ଆଜି ମାଣ୍ଡିଆ ଦିବସ। ପ୍ରତିବର୍ଷ ନଭେମ୍ବର 10 ତାରିଖକୁ ମାଣ୍ଡିଆ ଦିବସ ଭାବରେ ପାଳନ କରାଯାଉଛି। 7ଟି ଜିଲ୍ଲାରୁ ଆରମ୍ଭ ହୋଇଥିବା ମିଲେଟ୍ ମିଶନ ଏବେ 30 ଜିଲ୍ଲାର 177 ବ୍ଲକରେ କାର୍ଯ୍ୟକାରୀ ହେଉଛି। ପୁରା ବିଶ୍ୱରେ ମାଣ୍ଡିଆର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ମାଣ୍ଡିଆ ଦିବସ ପାଳନ କରୁଛି ଓଡ଼ିଶା। ମାଣ୍ଡିଆକୁ ବିଶ୍ୱ ସ୍ତରରେ ପହଞ୍ଚାଇବା ପାଇଁ ଭୁବନେଶ୍ୱର ଜନତା ମଇଦାନରେ ଚାଲିଛି 2 ଦିନିଆ ଅନ୍ତର୍ଜାତୀୟ ପୁଷ୍ଟି ଶସ୍ୟ ସମ୍ମିଳନୀ। ଆଜି ଦ୍ୱିତୀୟ ଦିନରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି। ସମ୍ମିଳନୀକୁ ବାର୍ତ୍ତା ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। 70 ଲକ୍ଷ ମାଙ୍କୁ ମିଶନ ଶକ୍ତି ସମ୍ମାନ ଓ ସ୍ୱତନ୍ତ୍ର ପରିଚୟ ଦେଇଛି। ଏସ୍ଏଚ୍ଜିରୁ ସେମାନେ ଏସ୍ଏମ୍ଇ ହୋଇପାରିଛନ୍ତି। ନୂଆ ଓଡ଼ିଶା ଗଠନରେ ସାମିଲ ହୋଇ ଏହାକୁ ଆଗକୁ ନେବାରେ ମିଶନ ଶକ୍ତି ମା ମାନେ ସାହାଯ୍ୟ କରିଛନ୍ତି। ଏଥିପାଇଁ ମୁଁ ବହୁତ ଖୁସି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଓଡ଼ିଶା ମିଲେଟ୍ ମିଶନରେ ମିଶନ ଶକ୍ତି ମା ମାନଙ୍କର ପ୍ରମୁଖ ଭୂମିକା ରହିଥିବା ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ କହିଛନ୍ତି। ସେହିପରି ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ କହିଛନ୍ତି, ଓଡ଼ିଶାର ମା ମାନେ ଏବେ କେବଳ ହାଣ୍ଡିଶାଳ ଆଉ ଚାଷ ଜମିରେ ସୀମିତ ନୁହନ୍ତି। ସେମାନେ ଏବେ ନିଜର ସ୍ୱତନ୍ତ୍ର ପରିଚୟ ପାଇଛନ୍ତି। ଦେଶ ବିଦେଶ ଯାଇ ନିଜ ଅଞ୍ଚଳର ନାଁ ରଖିଛନ୍ତି। ଏହା ସହିତ ତାଙ୍କ ହାତରୁ ପ୍ରସ୍ତୁତ ମିଲେଟ୍ ଖାଦ୍ୟ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବି ଚାହିଦା ରହିଛି। ଭୁବନେଶ୍ୱରରେ ଖୋଲିବ ମିଲେଟ୍ ବେକରୀ ୟୁନିଟ୍। ଏ ସମସ୍ତ ଦାୟିତ୍ୱ ଏସ୍ଏଚ୍ଜି ମହିଳାମାନେ ନେବେ। କୃଷି ନିର୍ଦ୍ଦେଶକ ପ୍ରେମଚନ୍ଦ୍ର ଚୌଧୁରୀ ଏନେଇ ସୂଚନା ଦେଇଛନ୍ତି।
We aim to be grounded in the grassroots.
ମହିଳା ସଶକ୍ତିକରଣ ପାଇଁ ମୋ ସରକାର ପ୍ରତିଶ୍ରୁତିବଦ୍ଧ। ରାଜ୍ୟର 70 ଲକ୍ଷ ମାମାନଙ୍କୁ ମିଶନ ଶକ୍ତି ସମ୍ମାନ ଓ ସ୍ୱତନ୍ତ୍ର ପରିଚୟ ଦେଇଛି। ମିଶନ ଶକ୍ତିର ମାମାନେ ବହୁତ ଭଲ କାମ କରୁଛନ୍ତି। ମାମାନେ ଆଗକୁ ବଢ଼ିବା ସହିତ ଏବେ ଏକ ସାମାଜିକ ପୁଞ୍ଜି ହୋଇପାରିଛନ୍ତି। ମିଶନ ଶକ୍ତିରେ ସାମିଲ ହୋଇ ମାମାନେ ଏସ୍ଏଚ୍ଜିରୁ ଏସ୍ଏମ୍ଇ ହୋଇପାରିଛନ୍ତି। ମାମାନଙ୍କର କଠିନ ପରିଶ୍ରମ ଓ କମିଟମେଣ୍ଟ ପାଇଁ ଏହା ସମ୍ଭବ ହୋଇପାରିଛି। ସବୁ ବିଭାଗର ସର୍ଭିସ ଡେଲିଭରି ସିଷ୍ଟମରେ ମାମାନେ ଇନଭଲ୍ଭ ହୋଇ ନୂଆ ଓଡ଼ିଶା ଗଠନରେ ସାମିଲ ହୋଇଛନ୍ତି। ଏହି ପ୍ରଗତି ଦେଖି ମୁଁ ବହୁତ ଖୁସି। ମିଲେଟ୍ସ କାର୍ଯ୍ୟକ୍ରମରେ ସାମିଲ ହୋଇ ବିଭିନ୍ନ ନ୍ୟୁଟ୍ରିସିୟସ୍ ଖାଦ୍ୟ ପ୍ରସ୍ତୁତ କରି ଲୋକଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି। ଆପଣମାନେ ମିଲେଟ୍ସକୁ ସହର ଓ ଗ୍ରାମାଞ୍ଚଳର ଲୋକମାନଙ୍କ ପାଖରେ ପରିଚିତ କରାଇ ପାରିଛନ୍ତି। ଫାର୍ମରୁ ପ୍ଲେଟ୍ ପର୍ଯ୍ୟନ୍ତ ପହଞ୍ଚାଇ ପାରିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି।
ସଶକ୍ତିକରଣ ବିଭାଗ ଅଧୀନସ୍ଥ ଓଡ଼ିଶା ମିଲେଟ୍ ମିଶନ ସହଯୋଗରେ ମିଶନ ଶକ୍ତି ବିଭାଗ ଦ୍ୱାରା ମହିଳା ଚାଷୀମାନଙ୍କର ମଧ୍ୟରେ ଉନ୍ନତ କୃଷି ପ୍ରଣାଳୀ ଏବଂ ପୁଷ୍ଟିଶସ୍ୟ ପ୍ରକ୍ରିୟାକରଣରେ ପ୍ରୋତ୍ସାହନ ନିମନ୍ତେ ବ୍ୟବସ୍ଥା କରାଯାଇଛି। ମିଶନ ଶକ୍ତି ଗୋଷ୍ଠୀମାନଙ୍କ ଦ୍ୱାରା ମିଲେଟ୍ ତିଆରି ଲଡ଼ୁ ଅଙ୍ଗନବାଡ଼ି ଶିଶୁ ଓ ସ୍କୁଲର ଛାତ୍ରମାନଙ୍କ ମଧ୍ୟରେ ବଣ୍ଟନ କରାଯାଉଛି। ମିଶନ ଶକ୍ତି ସହଯୋଗରେ ରାଜ୍ୟରେ ଏବେ 2000ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ମିଲେଟ୍ ଉଦ୍ୟୋଗୀ ହୋଇ ଆଗକୁ ବଢ଼ିଛନ୍ତି। ଏହି ଉଦ୍ୟୋଗୀ
ମଡର୍ଣ୍ଣ ଓଡ଼ିଶାରେ, ଆସ୍ପିରେସନାଲ ଓଡ଼ିଶାରେ ମାର ସମ୍ପର୍କ ଏବେ ବାହାରେ ପବ୍ଲିକ ସ୍ପେସ୍ରେ ସୃଷ୍ଟି କରିଛି ମିଶନ ଶକ୍ତି, ଯେଉଁଠିକି ମା ମାନେ ରୋଷେଇ ଘରୁ ବାହାରିକି ମାଟି ଆଉ ହାଣ୍ଡିଶାଳାକୁ ଦେଖିଲା ପରେ ତାପରେ ଆସିକି ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛନ୍ତି। ଏସ୍ଏଚ୍ଜିରୁ ଏସ୍ଏମ୍ଇ ହେଉଛନ୍ତି, ତାଙ୍କର ଆବାଜ ରଖୁଛନ୍ତି, ତାଙ୍କର ମନ୍ତବ୍ୟ ଦେଉଛନ୍ତି ବାହାରେ। ସୋ ମା, ମାଟି ଏବଂ ଗୋଟେ ସ୍ୱତନ୍ତ୍ର ପରିଚୟ ଯେଉଁଟାକି ସମାଜରେ, ସେ ତିନୋଟିକୁ ଯଦି ଯୋଡ଼ିବେ, ଓଡ଼ିଶା ମିଲେଟ୍ସ ମିଶନ ସାଙ୍ଗରେ ଆମର ଯେଉଁ ପାର୍ଟନରସିପ୍, ଏଇଟାର ଗୋଟେ ରୂପ। କେମିତି ମା ମିଲେଟ୍ସ ଚାଷ ବି କରୁଛନ୍ତି, ତାକୁ ପ୍ରୋସେସିଂ ବି କରୁଛନ୍ତି। ଆମେ ଫୁଡ ଇଣ୍ଡଷ୍ଟ୍ରିରେ ଘରେ ମିଲେଟ୍ସ ପିଲାମାନଙ୍କୁ ବି ଦେବାର ମା ମାନଙ୍କ ହାତରେ ହିଁ ସେଟା ରହୁଛି। ଆଉ ସେଇଥିରେ ବାହାରକୁ ବାହାରିକି ମିଲେଟ୍ସ କ୍ୟାଫେ ହଉ କିମ୍ବା କିଓସ୍କ ହଉ କିମ୍ବା ବଡ଼ ବଡ଼ ଜାଗାରେ, ଆଜି ଯଦି ରାଇମତି ମ୍ୟାଡ଼ାମକୁ ମାଣ୍ଡିଆ ରାଣୀ କୁହାଯାଉଛି, ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ସେ ପାଇପାରିଛନ୍ତି ମାଣ୍ଡିଆ ଯୋଗୁଁ।